ନମସ୍କାର, ମୋ ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ହେଲା ଚୈତ୍ର ନବରାତ୍ରିର ପ୍ରଥମ ଦିନ। ସକାଳୁ ଉଠିକି ସବୁ ଆମର ଠାକୁର ପୂଜା ମୁଁ କରିସାରିଲିଣି, ଯାହା ବି କରିସାରିଲିଣି। ଆମେ ଦୁଇ ଜଣ ମିଶିକି ଆଜି ଚୈତ୍ର ନବରାତ୍ର ଆରମ୍ଭ କରିବୁ, ହଜବେଣ୍ଡ ବି କରିବେ। ତ ସେଥିପାଇଁ ଯେଉଁ ଯେହେତୁ ସମୟ ଥିଲା, କଳସ ସ୍ଥାପନର ସମୟ ଦିନ 10ଟା ପରେ ଥିଲା, ତ ସେଥିପାଇଁ ଆମେ ସକାଳୁ ଠାକୁର ଘରର ପୂଜା ଆମେ ସବୁ ସାରିଦେଲୁ। ସାରିଦେଇକି ବର୍ତ୍ତମାନ ମୁଁ ଆରମ୍ଭ କରୁଛି ମାଆଙ୍କର ବସେଇବା ସବୁ, କେମିତି ଠାକୁରଙ୍କୁ ବସେଇବି ସେଇଭଳିଆ କରୁଛି ସବୁ। ଦେଖନ୍ତୁ, ଏମିତି ଗୋଟେ ନେଇଯାଇଛି ଇଏରେ, ଏମିତି ଆସ୍ଥାନ କରିବେ ଏଥିରେ। ଏଠି ଅଖଣ୍ଡ ଦୀପ ବସିବ, ଏଠି କଳସ ବସିବ। ତ ସେଥିପାଇଁ ମୁଁ ଏମିତି ସବୁ କରିନେଇଛି। ଅଖଣ୍ଡ ଦୀପ ରେଡ଼ି କରିଛି, କଳସ ରେଡ଼ି କରୁଛି, ସବୁ ଭୋଗରାଗ ସବୁ ରେଡ଼ି ହେବ, ମାଆଙ୍କୁ ବସା ହେବ। ଦେଖନ୍ତୁ, 9ଟା ପତ୍ର, 5ଟା ପତ୍ର ନିୟମ, 5 ପଲ୍ଲବ ତାକୁ କୁହନ୍ତି, ପଞ୍ଚ ପଲ୍ଲବ। ତା ଦେହରେ ଆମେ ସିନ୍ଦୁର ଚନ୍ଦନ ମଧ୍ୟ ଆମେ ଦେବା। ଚନ୍ଦନ ସିନ୍ଦୁର ମଧ୍ୟ ଦିଆଯିବ। ସିନ୍ଦୁର ରୋଲି ଆପଣମାନେ ଯାହା ଦେଇପାରନ୍ତି, ମୋ ପାଖରେ ରୋଲି ଅଛି। ତାପରେ ଗୋଟେ ଏମିତି ଟିକେ ଗହିରିଆ ଜାଗା ନେଲେ ଚଳିବ, ଏମିତି ନେଲେ ଚଳିବ। ତା ଭିତରେ ଆମେ ଆକୁ ପୁରେଇବା ଆମର ଗୋଟେ ଗୁଆ, ହଳଦୀ ଖଣ୍ଡ ହଳଦୀ ଗୋଟେ, ଆଉ କଉଡ଼ି ଗୋଟେ, ଆଉ ପଇସା, ଆଉ ଅନେକ ସର୍ବଶୋଧି ବି ପଡ଼େ। ସର୍ବଶୋଧି ମଧ୍ୟ ତା ଦେହରେ ପଡ଼ିବ। ରଖିଦେବେ। ତା ଦେହରେ ଆପଣମାନେ ଥୋଇବେ ହଳଦିଆ ଚାଉଳ। ସେଇ ଯେଉଁ ଏମିତି ଆପଣମାନେ ନଡ଼ିଆକୁ ଚିତ୍ରିତ ଏମିତି କରିଦେବେ ସୁନ୍ଦର ଭାବରେ। ତାପରେ ଏମିତି ଗୋଟେ ନାଲି କପଡ଼ା ଆଣିବେ, ନାଲି କପଡ଼ାରେ ନଡ଼ିଆକୁ ଗୁଡ଼େଇ ଦେବେ ନଡ଼ିଆଟି। ତାପରେ ଏମିତି ନାଲି ସୂତା ଗୁଡ଼ା ହେବ। ଖସି ଥୋଇବେ, ଏମିତି ଥୋଇବେ। ନଡ଼ିଆର ମୁଣ୍ଡ ଯେମିତି ଉପରକୁ ଏମିତି। ଅଖଣ୍ଡ ଦୀପ ମୁଁ ଏମିତି ଗୋଟେ ଆମର ଥିଲା ନେଇଛି ଅଖଣ୍ଡ ଦୀପ। ଅଖଣ୍ଡ ଦୀପରେ ଏମିତି ଆପଣମାନେ ସଳିତାଟାକୁ ଭିତରେ କାଠିଟା ଘିଅ ଦେଇଦେବେ। ଯେତେ ଶୁଦ୍ଧ ଘିଅ ଆପଣମାନେ ନେଇପାରିବେ ଭଲ, ନିଜେ ଘରେ ତିଆରି କରିଥିଲେ ଆହୁରି ଭଲ। ଏଇଠି ଆମର ମୁରୁଜ ଦେଖେଇଥିଲି, ମୁରୁଜ ଏମିତି ଗୋଟେ ସୁନ୍ଦର କପଡ଼ାଟେ ଦେଇଦେବା। ତାରି ଉପରେ ଆମେ ଦୀପଙ୍କୁ ବସେଇବା। ତଳେ ଅରୁଆ ଚାଉଳ ଦିଆହେଇଛି, ସବୁ ଦିଆହେଇଛି, ଏମିତି ବସେଇବା। ଏପଟେ କଳସ ବସିଲେ
ଏଠି ଠାକୁରଙ୍କର ସବୁ ବସିଗଲେ ଦୀପ ଏବଂ କଳସ। ତାପରେ ନେବା ଠାକୁରଙ୍କ ଫଟୋ। ମୁଁ ଠାକୁରଙ୍କର ଫଟୋ ନେଇଛି। ଏଇ ଫଟୋଟି ମୁଁ ବର୍ଷ ସାରା ପୂଜା କରେ। ଏଇ ଫଟୋକୁ ପ୍ରଥମେ ମୁଁ ଭଲସେ ପାଣିରେ ଧୋଇ ଦେଇଛି। ତାପରେ ତାକୁ ଗୋଟେ ସଫା ନାଲି ନୂଆ କପଡ଼ା ଦେହରେ ମୁଁ ତାଙ୍କୁ ପୋଛାପୋଛି କରୁଛି। ତାପରେ ମୁଁ ନେବି ପାଣି। ପାଣି ଦେହରେ ପକାଇବି ଗଙ୍ଗା ଜଳ, ଅଗୁରୁ, ଗୋଲାପ ଜଳ ସବୁ ପକାଇ, ହଳଦୀ ଏସବୁ ପକାଇ ଠାକୁରଙ୍କୁ ମୁଁ ସ୍ନାନ କରିଦେବି। ସ୍ନାନ କରିସାରିକି ତାଙ୍କୁ ସବୁ ଚନ୍ଦନ ସିନ୍ଦୁର ଦେଇ, କପଡ଼ା ଦେଇକି
ତାଙ୍କ ଫଟୋ ପାଖରେ ଛୋଟ ଗଣେଶଙ୍କ ଫଟୋ ନେଇଛି। ତାଙ୍କୁ ଧୁଆଧୁଇ କରି ସଫା କରି ତାଙ୍କୁ ସିନ୍ଦୁର ଚନ୍ଦନ ହଳଦୀ ଦେଇ, ଦୁବ ଘାସ ଦୁବ ଦେଇ ଏବଂ ନୂଆ ବସ୍ତ୍ର ତାଙ୍କୁ ମୁଁ ମଧ୍ୟ ଏଠି ପିନ୍ଧଉଛି।
ଦୁବ ଅର୍ପଣ ହେବ। ଏଠି ଦୁବ କଳସରେ ମଧ୍ୟ। ସେ ବନ୍ଧା ହେବ କେମିତି ସେଠି?
ଦିନ ଆଉ
ହଁ, ସେତିକି ଥାଉ ଯେ, ବାନ୍ଧିବ କେମିତି, ରହିବ କେମିତି? ନା, ଏଇଟା ଏଇ କରକୁ ଆସିଲେ ଗୋଟେ ସେଲଟେପ୍ ଦେଲେ ବି ରହିଦେବ।
ସେ ହବ ହବ ଠିକ। ଟିକେ ବାଗେଇ ଦେବି ଯେ ହଲକି ଗଣ୍ଠି ପକେଇ ଦେଇଛି।
ଫୁଲ ସବୁ ଦିଆହବନି ଜଲ୍ଦି।
ଠାକୁରଙ୍କ ମୁହଁ ଦେଖାଅ। ହେଲା ହେଲା ନା ଆଉ?
ହୁଁ, ହେଇଛି। ହାର ଦିଆଗଲା, ତାପରେ ଫୁଲ, ସିଙ୍ଗାର ସାମଗ୍ରୀ ଏଠି ଦିଆହେବ। ଚୁଡ଼ି, ସିନ୍ଦୁର, ଆପଣମାନେ ଯାହା ବି ବ୍ୟବହାର କରିବେ, ଲିପଷ୍ଟିକ୍, କଳା, ଆମର ଇଏ ମେହେନ୍ଦି, ଅଳତା, ଆପଣମାନେ ଯାହା ସବୁ ୟୁଜ୍ କରନ୍ତି, ମାଆଙ୍କୁ ସବୁ ଦିଆହେବ। ଏଠି ଦିଆହେବ। ଏଠି ଆମର ମାଆଙ୍କର ଏଠି ଗୁଆ ରଖାହେଲା, ଗୁଆରେ ଟିକେ ସିନ୍ଦୁର ଚନ୍ଦନ ଦିଆଯିବ। ତାପରେ ବେଲପତ୍ର ଦେବା, ଆଗେ ଫୁଲ ଦେଇଦେବା। ହଉ, ତିନୋଟି ହଉ, ସାତଟି ହଉ, ମାଆଙ୍କୁ ଆଣିକି ଦେଇପାରିବେ। ମୁଁ ଆଣିଛି ତିନି ପାଞ୍ଚଟି ସବୁ ଆଣିଥିଲି, ସେ ପତ୍ର ବାହାରିଗଲା। ପାଞ୍ଚଟି ବେଲପତ୍ର ମୁଁ ତାକୁ ସବୁଥିରେ ଚନ୍ଦନ ସିନ୍ଦୁର ଲଗେଇକି। ଆଜି ଏତେ ଦିନେ ସୁନା ଆମ ଘରକୁ ଆସିଛି। ଆସିଛି ମାନେ କ'ଣ, ମୋ ହାତରେ ଟିକେ ମେହେନ୍ଦି ଲଗେଇ ଦେଉଛି। କେତେ ସୁନ୍ଦର ଡିଜାଇନ୍ କଲାଣି। ଆଉ ତାର ପରୀକ୍ଷା ସରିଗଲା, ଆଉ ଟିକେ ଫ୍ରି ଅଛି, ସେଥିପାଇଁ ତାକୁ ପଚାରିଲି, ଆଜି ସୁନା କ'ଣ କରୁଛୁ? ସାଇକେଲ ତାର ଧୋଉଥିଲା। ସାଇକେଲ ଧୋଇ ସାରିଲା, ତାର ତ ମର୍ଣ୍ଣିଂ ବ୍ରେକଫାଷ୍ଟ କରିକି ଆସିଥିଲା। ମୁଁ କହିଲି, ଟିକେ ବସିବୁ, ମୋର ଟିକେ ମେହେନ୍ଦି କରିଦେବୁ। ଆମର ନବରାତ୍ର ସମୟରେ ତ ମେହେନ୍ଦି, ଅଳତା ଏସବୁ ପିନ୍ଧନ୍ତି। ଆଉ ମୁଁ କହିଲି, ମୋତେ ଟିକେ କରିଦେବୁ। ସେ ତାର କେତେ ସୁନ୍ଦର ଡିଜାଇନ୍ କରିଦେଉଛି। ଆଉ ମାମା ନାହିଁ, ଭଲ ଲାଗୁନି ନା?
ଘରଟା ପୁରା ମାନେ ଯେମିତି ଘରେ ଲୋକ ନାହାନ୍ତି।
ହଁ, ମୁଁ ଭାବିଲି ଘରଟା ନିଶ୍ୱାସ ନେଲା। ତା ମାମା କହିଲେ, ମାମା ନ ରହିଲେ ତମେ ଟିକେ ମାନେ କ'ଣ ଫ୍ରି ହେଇଯିବ। ମୁଁ କହିଲି, ଜମା ନୁହେଁ, ମାମା ନ ରହିଲେ ଭଲ ଲାଗୁନି, କାହାକୁ ବି ଭଲ ଲାଗୁନି, ସମସ୍ତେ ପୁରା ବୋରିଂ ହେଉଛନ୍ତି। ଆର ଏକ୍ଜାମ୍ ସରିଯାଇଛି, ସେଥିପାଇଁ ସେ ଟିକେ ବସିଛି। ମୁଁ କହିଲି, ମୋତେ ଟିକେ ଲଗେଇଦେବୁ, ଦୁଇ ହାତରେ ଲଗେଇଦେବ। ସେ ଭଲ ଲଗାଏ, ତା ମାମା ବି ବହୁତ ଭଲ ଲଗାନ୍ତି। ଆଉ ଯେହେତୁ ତା ମାମା କାମ କରୁଛନ୍ତି, ମୁଁ କହିଲି, ତୁ ଟିକେ ଲଗେଇଦେବୁ ମୋର। ଆଉ ବାଁ ହାତରେ ନିଜେ ନିଜେ ଲଗେଇଥାନ୍ତି, କିନ୍ତୁ ଡାହାଣ ହାତରେ ତ ଲଗେଇବାର ଅଛି ନା। ଆଉ ଜଣେ କିଏ ନ ଲଗେଇଦେଲେ ଡାହାଣ ହାତରେ ନିଜେ ନିଜେ ଲଗେଇବା ସମ୍ଭବ ନୁହେଁ ନା କ'ଣ? ଆଉ ତୁ ଆଉ କ'ଣ ସବୁ ଶିଖିଛୁ?
ଆଉ କ'ଣ?
ଆର୍ଟ ବି ଭଲ କରେ ସିଏ, ତାଙ୍କ ଘରେ ଭଲ ଭଲ ସବୁ ଆର୍ଟ କରିଛି ନା। ଆଉ କ'ଣ କରୁଛୁ?
ଖାଇବ।
ମୋତେ ଆଣିକି ଦେଲାଣି ଖାଇବାକୁ ବିଟ୍। ବିଟ୍ କଞ୍ଚା ଖାଇପାରିବିନି।
ଆଉ
ବିଟ୍ ଖାଅ, ଦେଖାଅ।
ସୁନା ଖାଇବୁ?
ସୁନାର ବ୍ଲଡ୍ ନାହିଁ, ସୁନାକୁ ଟିକେ ଦେଇଦିଅ ଖାଇବାକୁ। ଖାଇବୁ କଞ୍ଚା ବିଟ୍? ତାକୁ କଦଳୀ ଦେଇଛି, ଥୋଇଛି। ତା ମାମା ତାକୁ ଆଜି ଇଟଲି ସବୁ ଆଉ ତରକାରୀ ଦେଇ ଦେଇଛନ୍ତି, ଖୋଇ ଦେଇଛନ୍ତି ପେଟେ। କହିଲା, ମୋ ପେଟରେ ଟିକେ ଜାଗା ନାହିଁ। ମାନେ ଛୋଟିଆ କଦଳୀଟା ଖାଇବ ଜାଗା ଖାଇଦେ।
ହଜମ ହେଇଯିବ।
ଜୁସ୍ ସେମିତିରେ ପିଇଦେବି ବିଟ୍ର। ଆଗରୁ କଞ୍ଚା ବି ଖାଇଦେଉଥିଲି, ହେଲେ ଏବେ ଖାଇ ହଉନି।
ସବୁ ଛୁଆମାନେ ଶୁଣନ୍ତୁ, ଇଏ ଜୁସ୍ ପିଇପାରେ, ବିଟ୍ ଜୁସ୍ ପିଇପାରେ। ଜଣେ ଜଣେ ଛୁଆମାନଙ୍କୁ କହିଲେ ଶୁଣନ୍ତିନି। ଯାହା ଗୁଡ୍ ଗାର୍ଲ।
ମୋର ବ୍ଲଡ କମ ଅଛି ବୋଲି ବିଟ୍ ଖାଉଛି।
ତାର ଏନିମିକ୍ ହେଇଯାଇଛି ସିଏ। ଆମର ସାନ ଯାହା ଏନିମିକ୍ ପେସେଣ୍ଟ।
ଆଣ୍ଟିଙ୍କର, ଆଣ୍ଟି, ତମର ହାତ ଅରେଞ୍ଜ ହେଇଯିବ ମେହେନ୍ଦି ପରେ, ଆଣ୍ଟିଙ୍କ ହାତ ରେଡ୍ ହେଇଯିବ।
ହାତ ରେଡ୍ ହେଇଯିବ, ପାଟି ବି ରେଡ୍ ହେଇଯିବ, ଆଉ ଲିପଷ୍ଟିକ୍ ଲଗେଇବାକୁ ପଡ଼ିବନି। ଅଲରେଡ଼ି ହେଇଗଲାଣି ଦାନ୍ତ ଫାନ୍ତ ପାଟି। ମୁଁ ଜୁସ୍ ପିଏ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ପିଏ, ଆଉ ପିଇନି। ଆଉ କ'ଣ? ଆଜି ନବରାତ୍ରରେ ଆମର ଅରୁଆ ଭାତ, ଡାଲମା, ଆଉ କ'ଣ ହେଇଛି? ମିକ୍ସ ଭେଜ୍,
କୁନ୍ଦୁରି ଭଜା, ଶାଗ ଭଜା, ଆଳୁ ବଘରା।
ଶାଗ ଭଜା, ଆଳୁ ବଘରା। ଆଉ ତ ଆଳୁ ବଘାରିବୁ ତୁ, ମୋ ହାତରେ ଲଗେଇଦେବି। ମୁଁ ଆଜି ବା ମନ ଏ ହାତରେ ସୁନା ଏମିତି କରିଦେଇଛି, ଏ ହାତରେ ଆଉ ଗୋଟେ ଡିଜାଇନ କରିଛି। ତାର ଭାରି ପେସେନ୍ସ।
ପାଖରୁ ଦେଖେଇବା ନା, ଦେଖା ହଉନି ମେହେନ୍ଦୀଟା। ହଁ।
ତାର ଏ ଡିଜାଇନଟା ବି କରିଛି ବଢ଼ିଆ। ସେ ତାର ନିଜ ମନରୁ କରୁଛି, ତାର ବହୁତ କ୍ରିଏଟିଭିଟି ଅଛି। ସେ କିଛି ଦେଖିନି, ତାର ବସି ବସି ତାର ଆପେ ଆପେ କଲା। ବଡ଼ ହେଲା ଗୋଟେ ଡିଜାଇନର ହବ। କ'ଣ ତୋର? ହଁ, ଅନ୍ କଲୁ। ବଡ଼ ହେଲେ କ'ଣ ତୋର ଇଚ୍ଛା? ଡିଜାଇନର? ଆଉ କ'ଣ ହବ?
ସିଙ୍ଗର ନହେଲେ ସାଇକୋଲୋଜିଷ୍ଟ।
ସାଇକୋଲୋଜିଷ୍ଟ। ସୁନାର ଗୋଟେ ଚ୍ୟାନେଲ ନାଁ ହେଉଛି ଏ ସୁନା ମ୍ୟୁଜିକ୍। ଆପଣମାନେ ତା
ଏଇଟା କଟିଯାଇଛି, ଖାଲି ସୁନା ମ୍ୟୁଜିକ୍।
ଆଚ୍ଛା, ସୁନା ମ୍ୟୁଜିକ୍ ଗୋଟେ ଚ୍ୟାନେଲ ତାର ଅଛି। ବଢ଼ିଆ ଗୀତ ବି ସେ ଗାଏ। ଆଉ ଆମର ତ ଝିଅର ଫଙ୍କସନ୍ ହେଇଥିଲା, ବଢ଼ିଆ ଗୀତଟେ ଗାଇଥିଲା, ଭଲ ଡ୍ୟାନ୍ସ ବି କରିଥିଲା। ଆଉ ତାର ତ ଭଲ ମଲ୍ଟି ଟ୍ୟାଲେଣ୍ଟେଡ଼ ପିଲା ନା। ଲାଲି ଦିଦି ବାହାଘରକୁ ଯେଉଁ ମେହେନ୍ଦି ଆସିଥିଲା, କେତେ ଗୁଡ଼ା ଟଙ୍କା ନେଲା, 10,000 ଟଙ୍କା ଭଳିଆ ନେଲା। ଆମେ ସମସ୍ତେ କଲୁ। ଆଉ ତୁ ସେତେବେଳେ ଶିଖିଥିଲେ ତୁ ଟିକେ ଲଗେଇ ଦେଇଥାନ୍ତୁ ଆମେ ଦୁଇ ଜଣଙ୍କର, ନାଇଁ କି? ଶିଖିଥିଲୁ?
ମୁଁ ସେତେବେଳେ ଭଲସେ ଶିଖିନଥିଲି।
କିନ୍ତୁ ଆଗରୁ ଗୋଟେ ଆମ ସବୁ ବାହାଘର ବେଳେ, କିନ୍ତୁ ଆମେ ସବୁ ମୋ ବାହାଘର ବେଳେ ମୋର ପୁରା ଏତେ ପର୍ଯ୍ୟନ୍ତ ହେଇଥିଲା ମେହେନ୍ଦି। ମୋର ଫଟୋ ବି ଅଛି, ଭିଡ଼ିଓ ବି ଅଛି, ଫେର ଦେଖେଇବି। କିନ୍ତୁ ଏବେ କ'ଣ ମେହେନ୍ଦିଟା ଏମିତି ଲଗେଇ ଦେଉଥିଲେ, କିନ୍ତୁ ମେହେନ୍ଦି ରସମ ଗୋଟେ ଫଙ୍କସନ୍, ଲୋକ ଆସିବା, ସମସ୍ତେ ମେହେନ୍ଦି ଲଗେଇବା, ଖାଲି ଯେ ବ୍ରାଇଡ୍ ରହୁଥିଲା ସେ ଲଗାଉଥିଲା।
ଏବେ ତ କମ୍ପଲସରି ଆଉ ସମସ୍ତେ ଲଗାଉଛନ୍ତି ଆଉ।
ତୁ ଆଡ଼କୁ ମୁହଁ କରି କହୁନୁ, କ୍ୟାମେରାଟା ବୁଲେଇଦେ। ଏବେ କ'ଣ ହଉଛି ସୁନା, ତୁ ଦେଖିଛୁ ମେହେନ୍ଦି କାହା ଘରେ ସବୁ ହବାଟା? ଆମର ଓଡ଼ିଆ ଘରେ ଏତେ ନଥିଲା।
ମୁଁ ଛୋଟବେଳେ ମାନେ ଲାଷ୍ଟ ଆମ ଘରେ ଜଣେ ପିଇସିଙ୍କ ବାହାଘର ହେଇଥିଲା 2018କୁ, ମୁଁ ଯେତେବେଳେ ଫୋର୍ କ୍ଲାସ୍।
18 ମାନେ 5 ବର୍ଷ ତଳର କଥା କହୁଛି। 5 ବର୍ଷ ତଳେ ବି ତାଙ୍କ ଗାଁରେ ହେଇନଥିଲା।
ସେତେବେଳେ କିଛି ହେଇନଥିଲା।
କିନ୍ତୁ ଏବେ ଗାଁ ଗଣ୍ଡା ଗହଳି ସବୁଆଡ଼େ ମେହେନ୍ଦି ଗୋଟେ ଫଙ୍କସନ୍ ନିହାତି ଦରକାର। ସେ ମାନେ ଝିଅ ବି ଚାହୁଁଛି, ଝିଅର ବାପା ମା ଚାହୁଁଛନ୍ତି, ଭାଇ ଭଉଣୀ ସମସ୍ତେ ଚାହୁଁଛନ୍ତି। ଆମେ ବି ସେମିତି ଚାହୁଁଛୁ। ଆମର ଆଗକୁ ଭଣଜାଙ୍କର ବାହାଘର ହେବ, ମେହେନ୍ଦି ରସମ ହେବ, ଆମେ ବି ସେଠି ସବୁ ମେହେନ୍ଦି ଲଗେଇବୁ। ହଁ, ଆମ ଝିଅର ହେଇଥିଲା, ଆମେ ବହୁତ ଲଗେଇଥିଲୁ। ଆମର ସ୍ୱତନ୍ତ୍ର ଗୋଟେ ମାନେ ହେଇଥିଲା ଗୋଟେ କ'ଣ ସେଟ୍ ତିଆରି ହେଇଥିଲା, ସେଠି ସମସ୍ତେ ମେହେନ୍ଦି ଲଗେଇଲେ, ଡ୍ୟାନ୍ସ କଲେ। ଆପଣମାନଙ୍କୁ ତ ସେ ଭିଡ଼ିଓକୁ ମୁଁ ସେୟାର କରିଛି। ମେହେନ୍ଦି ପାଇଁ ପୁଣି ଶାଢ଼ୀ ଅଲଗା କଲର, ମାନେ ଡ୍ରେସ୍ କୋଡ୍ ବି ହେଇଯାଉଛି।
ମେହେନ୍ଦି କଲର ଶାଢ଼ୀ, ହଳଦୀରେ ହଳଦୀ କଲର।
ମାନେ ଏଇଟା ସବୁ ଡ୍ରେସ୍ କୋଡ୍। ଏବେ କକଟେଲ ପାର୍ଟି ଗୋଟେ ହେଉଛି, କକଟେଲ ପାର୍ଟିରେ ବି ଡ୍ରେସ୍ ଗୋଟେ ଅଲଗା ହେଇଯାଉଛି। ଏବେ ସମସ୍ତେ ସେୟା କରୁଛନ୍ତି, ଜାଣିଛୁ ନା? କକଟେଲ ପାର୍ଟି ଜାଣିଛୁ ନା?
ମୁଁ ଶୁଣିଛି।
ଆମର ହବ ପୁରା ଭଣଜାଙ୍କର କକଟେଲ ପାର୍ଟି ହବ। ଆମ ସବୁ ଛୁଆମାନେ ଯିବେ, ତାଙ୍କର ଡ୍ରେସ୍ କୋଡ୍ କ'ଣ କଣ ବ୍ଲାକ୍।
ବଢ଼ିଆ ସବୁ। ଗୁଡଲି ଦିଦି ତ ଜଳିବେ।
ହଁ, ଗୁଡଲି ଜଳିବ କହିଲାନି।
ଲାଲି ଦିଦି ବି ପୁରା, ମାନେ ଦି ଜଣ ଭଉଣୀ ପୁରା ଜଳିବେ।
ଲାଲି ହଉଛି ମାନେ କ'ଣ କି ତା ଭାରି ପସନ୍ଦ, ସେ ବେଶୀ ବ୍ଲାକ୍ କଲର ହିଁ ପିନ୍ଧେ, ତାକୁ ବି ବଢ଼ିଆ ଦେଖାଯାଏ।
ମାନେ ବି ଲାଲି ଲାଲି ଦିଦିଙ୍କୁ ବ୍ଲୁ କଲର ଅଧିକ ମାନେ, ଆଉ ଗୁଡଲି ଦିଦିଙ୍କୁ ବ୍ଲାକ୍ କଲର।
ମାନେ ବି, ହଁ। ଆଉ ବଢ଼ିଆ ଦେଖା। ସେ ବା ଯାଇଥିଲା ଗୋଆ, ବ୍ଲାକ୍ କଲର ଗୋଟେ ଡ୍ରେସ୍ ପିନ୍ଧିଥିଲା, ବଢ଼ିଆ ଦେଖାଯାଉଥିଲା।
ଦେଖିଛି, ମୁଁ ସେଟା ସ୍କ୍ରିନଶଟ୍ ଦେଇ ରଖିଛି।
ହଁ, ତୁ ଲାଲି ଦିଦିକି ଏତେ ଭଲ ପାଉଛୁ? ହଉ, ସେ କେତେ ସୁନ୍ଦର କରିଛି। ମୋତେ ଏଠି ଶୋଇ ବସି ବସି ପୁରା ନିଦ ଆଇଲାଣି, ଏତେ ସୁନ୍ଦର ଡିଜାଇନ୍। ଏଇ ଦେଖନ୍ତୁ ଏପଟଟା, ଏଇ ହାତଟା ଏମିତି କଲେ ଭଲ ଦେଖାଯାଉଛି ନା? ତାପରେ ଏପଟଟା ସେ କେତେ ବଢ଼ିଆ କଲାଣି। ବର୍ତ୍ତମାନ ଏଇ ପାଟଟା ହେବ। ସେ କରି କରି ମୋର ମାନେ ମୁଁ ବସି ବସି ମୋତେ ନିଦ ମାରିଲାଣି। ହଁ, ସୁନାର ପେସେନ୍ସକୁ ମାନିବାକୁ ପଡ଼ିବ। ଏଟା କଲା, ଆକୁ କଲା, ଆର ଏଟା ଦେଖିଲି ଟିକେ। ଏଇଟା ପୁରା କେତେ ସୁନ୍ଦର ହେଇ କରିଦେଇଛି। ପାଖାପାଖି 2 ଘଣ୍ଟା ହେବ ନା ଆହୁରି କମ୍ ସମୟ, ଆହୁରି କମ୍ ସମୟ। କେତେ ସୁନ୍ଦର କରିଦେଇଛି। ମୁଁ କହିଲି ଚାରିଟା ହାତ ଯଦି ସେ କରିଥାନ୍ତା, ଜଣକା ଗୋଟେ ହାତକୁ 100 ଟଙ୍କା ହେଲେ 400 ଟଙ୍କା ସୁନା ପାଇଥାନ୍ତା। 200 ଲେଖାଏଁ ଗୋଟେ ହାତକୁ। ଫାଇନାଲି ମୋର ସରିଗଲା ଏଇ ଦୁଇ ହାତ।
ଏମିତି ଦୁଇ ପଟ ଯାକ ଆଉ ବଢ଼ିଆ ସେ ଲଗେଇ ଦେଇଛି। ପାଖାପାଖି ଲାଗିଲା ଘଣ୍ଟେ 40 ମିନିଟ୍ ଖଣ୍ଡେ ନା। ଆଉ ସେ ତା ହାତରେ, କୁନି କୁନି ହାତରେ କେତେ ସୁନ୍ଦର ସେ ଲଗେଇ ଦେଇଛି। ମୋର ପାଚିଯିବ କାଲିକି। ଆଉ ନବରାତ୍ର ସମୟରେ ଲଗାନ୍ତି। ମୁଁ ଆର ବର୍ଷ ଇଚ୍ଛା କରିଥିଲି ଲଗେଇବାକୁ, ଆଉ ଲଗେଇ ପାରିଲିନି। ଏ ବର୍ଷ ସୁନା ପାଇଁ ଲଗେଇଦେଲି। Thanks two ସୁନା।
Most welcome.
ବୋଉ, ଦେଖ କେମିତି ଲଗେଇ ଦେଇଛି ସୁନା। ଏଇ ଏଇ ଦୁଇ ହାତ ଆମର ତରକାରୀ ପତ୍ର ଗୁଡ଼ା ଦେଖୁନା, ଯାହା ହଉ ନବରାତ୍ରିର ସବୁ କ'ଣ କ'ଣ ରୋଷେଇ ହେଇଛି।
ଏଇଟା କ'ଣ?
କୁନ୍ଦୁରି ଭଜା।
ଆଉ ସେଇଟା?
ଏଇଟା ହେଲା ମିକ୍ସ ଭେଜ୍।
ସବୁ ବିନା ପିଆଜ ରସୁଣ।
ଏଇଟା ଚଟଣି, ଆଉ ଏଇଟା ଆଳୁ ବଘରା, ଏଇଟା ହେଲା ଶାଗ ଭଜା, ଡାଲି, ବଡ଼ି ଭଜା।
ପଡ଼ିଗଲା ତ।
ଜେଜେମା ଖାଇବେ।
ଆଉ ସୁନା ତ ସବୁ ମେହେନ୍ଦି ଲଗେଇଗଲା। ଦେଖନ୍ତୁ, ମେହେନ୍ଦିଟା ବଢ଼ିଆ ଲଗେଇଥିଲା ଛୁଆଟା। ତାପରେ ଆମେ ଖିଆପିଆ କରିବୁ ବୋଲି ହାତ ଭଲ ମାନେ ଧୋଇଦେଲି, ବେଶୀ ସମୟ ରଖିପାରିଲିନି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଆପଣମାନେ ଜଣେଇବେ। ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଟିକେ ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆସନ୍ତାକାଲି ଯାହା ବି ମୁଁ ପୂଜା ପାଠ କରିବି, ଆପଣମାନଙ୍କୁ ଜଣେଇବି। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ବ୍ଲଗ୍ରେ।